Welcome friends to my channel Deepak blog. ଆଜିର ଏହି ବ୍ଲଗ୍ରେ ଆମେ ବନେଇବା ବୁଟ ଡାଲି ତରକାରୀ। ଚାଲନ୍ତୁ ପ୍ରିପାରେସନ୍ ଆରମ୍ଭ କରିବା। ବର୍ତ୍ତମାନ ବୁଟ ଡାଲି ସିଝା ହେଇଯାଇଛି ପ୍ରେସରରେ। ଚାଲନ୍ତୁ ପ୍ରିପାରେସନ୍ ଆରମ୍ଭ କରିବା। ତାପରେ ବର୍ତ୍ତମାନ ଆମେ କଢ଼େଇ ବସେଇଦେଲେ, କଢ଼େଇ ଗରମ ହେଇଯାଇଛି। କଢ଼େଇରେ ଆମେ ସୋରିଷ ତେଲ ପକାଇଦେଲେ ଯେତିକି ଆବଶ୍ୟକ। ଆମେ ଅଳ୍ପ ତେଲର ବ୍ୟବହାର କରିଛନ୍ତି, ବେଶୀ ତେଲ ଆମେ କରୁନାହାନ୍ତି। ବେଶୀ ଅଏଲି କଲେ ଭଲ ନୁହଁ। ବର୍ତ୍ତମାନ କଞ୍ଚା ଲଙ୍କା କଟା ହେଇ ପକା ହେଇଗଲା, ଯେଉଁଟା ଆମର କଟା ହେଇଥିଲା ଆଗରୁ। ଦେଖନ୍ତୁ କେଉଁଭଳି ଚଟଚଟ ଚଟଚଟ ହେଇ ଫୁଟୁଛି। ଓ ମୋ ଦେହରେ ପଡ଼ିଲା ଲୋ। ମସଲା ପକାଇଦେଲେ। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ବଟା ହେଇଥିଲା। ବୁଟ ଆଳୁ ସିଝା ହେଇଯାଇଥିଲା। ଆମେ କ'ଣ କଲେ, ସେଥିରୁ ଟିକେ ବୁଟ କାଢ଼ିକି ଲଙ୍କାଗୁଣ୍ଡ, ଲେମ୍ବୁ ଟିକେ ପକାଇକି ବୁଟ ଆଳୁ ଚଟପଟା କରିଦେଲେ। ତାକୁ ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଖଟା ଖଟା ଟିକେ ଲାଗୁଛି, ବଢ଼ିଆ ହେଇଛି। ମସଲାକୁ ହଳଦୀ ଲଙ୍କାଗୁଣ୍ଡ ପଡ଼ିକି କଷା ହେଉଛି। ମସଲା କଷି ହେଲା ପରେ ଆମର ବୁଟ ଆଳୁ ପଡ଼ିବ। ମସଲାଟା ଆମର କଷା ଚାଲିଛି। ଏ ପୁରା ହେବ ଗୋଟେ ସଲିଡ଼ ବୁଟ ଡାଲି ତରକାରୀ। ଆଉ ମାନେ ଖାଇଲେ ଯେମିତି ମାନେ ପାଟିରୁ ଛାଡ଼ିବନି, ସେଇଭଳିଆ ତରକାରୀ ହେବ ଗୋଟେ। ଆଉ ମସଲା ଆମର କଷି ହେଇଗଲାଣି। ଆଉ 5 ମିନିଟ୍ ଖଣ୍ଡେ କଷିଲେ ଆମେ ମସଲାଟା କଷି ହେଇଯିବ। ତାପରେ ଆମେ ବୁଟ ଡାଲି ସେଟାକୁ ପକାଇଦେବା। ଆଉ ପକାଇ ଦେଇ ଘାଣ୍ଟି ଦେବା ପୁରା କଷିକି, ଆଉ ହେବ ନଙ୍ଗା ତରକାରୀ, ନଙ୍ଗା ବୁଟ ଡାଲି ତରକାରୀ। ଆଉ ସାଙ୍ଗକୁ ହେବ ଉଷୁନା ଭାତ ଟିକେ ଖିଆ ହେବ। ମସଲାଟା କେମିତି ଫୁଟୁଛି ଦେଖନ୍ତୁ, ବାସ୍ନା ବଢ଼ିଆ ଆସୁଛି। ଦେଖିବା ତରକାରୀ କ'ଣ ହେଉଛି। ବର୍ତ୍ତମାନ ଆମେ ଟିକେ ଲୁଣ ପକାଇଦେବା। ଲୁଣ ଆମେ ଅଳ୍ପ ପକାଇଛନ୍ତି, ଯେହେତୁ ଆମେ ସିଝିଲା ବେଳେ, ବୁଟ ସିଝେଇଲା ବେଳେ ସେଥିରେ ଲୁଣ ପକାଇଥିଲେ। ଏଥିରେ ସେଇ ଅନୁସାରେ ଆମେ ଲୁଣ ପକାଇବା। ଯେମିତି ଲୁଣିଆ ନ ବେକାର ହେଇଯିବ ସବୁ ନଷ୍ଟ। ସେଥିପାଇଁ ଅଳ୍ପ ଲୁଣ ପକାଇଲେ ଚଳିବ, ପରେ ଆମେ ଲୁଣ ପକାଇ ପାରିବା। ତାପରେ ବର୍ତ୍ତମାନ କ'ଣ କରିବା, ଟିକେ ଚିକେନ୍ ମସଲା ଟିକେ ପକାଇଦେବା। ଆଉ ସରି, ଚିକେନ୍ ମସଲା ନୁହଁ, ଭେଜ୍ କରି ପାଉଡ଼ର ଟିକେ ପକାଇବା। ଭୁଲରେ ଚିକେନ୍ ମସଲା କହିଦେଲି, ଚିକେନ୍ ଭାବିକି। ଆଉ ତା ବୁଟ ଡାଲି ତରକାରୀ ଭୁଲି ଯାଇଥିଲି। ମସଲା ମାନେ ଖାଲି ମନେ ପଡ଼ିବ ଚିକେନ୍, ଆଉ କିନ୍ତୁ ବୁଟ ଡାଲି ତରକାରୀ ଆମର ହେଉଛି। ଆମର ଭେଜ୍ କରି ପାଉଡ଼ର ପଡ଼ିଲା। ଟିକେ ଧନିଆ ପାଉଡ଼ର ପକାଇଦେବା। ଧନିଆ ପାଉଡ଼ର ଟିକେ ପଡ଼ିଲା। ତାକୁ ବର୍ତ୍ତମାନ ଗୋଳେଇଦେବା, ଗୁଳ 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 କରି ଗୋଳେଇଦେବା ପୁରା। ବର୍ତ୍ତମାନ ଗୋଳେଇ ହେଇଗଲା। ଦେଖ, ପ୍ରେସର ସିଟି ମାରୁଛି, ସୁ ସୁ। ଦେଖ, ସିଟି ମାରୁଛି। ଦେଖୁନାହାନ୍ତି କେମିତି ସିଟି ମାରିବ। ସିଟି ମାରିବ ମାରିବ ମାରିଲାନି, ମୁଁ ତଳେ ବାଡ଼େଇଦେଲି। ଆଉ ବାଜିବ ନା, ସିଟି ବାଜିବ ନା। ଆଉ ମସଲା କଷି ହେଇଗଲାଣି ବର୍ତ୍ତମାନ। ଆଳୁ ସିଝା ହେଇକି ରହିଛି, ମସଲା କଷା ହେଇଗଲାଣି। ବର୍ତ୍ତମାନ କ'ଣ କରିବା, ବୁଟ ଆଳୁକୁ ଟିକେ ପକାଇଦେବା। ଆଉ ଟିକେ ଚଲେଇଲା ପରେ ଟିକେ ପକାଇଦେବା ବୁଟ ଆଳୁକୁ। ଟିକେ ଘାଇଁ ଘାଇଁ କରି ରୋଷେଇ ହେବ। ମସଲାଟା ହେଇଗଲାଣି। ଏତେ କଷିଲା ଲାଗୁଛି ମସଲାଟା ହେଇନି, ଆଉ ଟିକେ ପୁଣି କଷିବାକୁ ଇଚ୍ଛା ହେଉଛି। ଭଲରେ କଷିଦେବା। ବୁଟ ଆଳୁ ରେଡ଼ି ହେଇଗଲାଣି, ଖାଲି ପଡ଼ିବା ଲାଗି ଖାଲି ରେଡ଼ି ହେଇଗଲାଣି। କିନ୍ତୁ ବୁଟ ଆଳୁ ନେଲା ବେଳକୁ ପକାଇବାକୁ ନେଉଛି, ପକାଇ ପାରୁନି। ଆଉ ଟିକେ କଷିବାକୁ ପୁଣି ମସଲା ଇଚ୍ଛା ହେଉଛି ନା, ଏବେ ପକାଇଦେବା, ଫାଇନାଲି ପକାଇଦେବା ବୁଟ ଆଳୁ ତରକାରୀଟା। ବୁଟ ଆଳୁ ବର୍ତ୍ତମାନ ପଡ଼ିଗଲା। ଦେଖନ୍ତୁ, ବୁଟ ଆଳୁ ସିଝା ହେଉଛି। ବର୍ତ୍ତମାନ ଆମର ମସଲାରେ ବୁଟ ଆଳୁ ପଡ଼ିଗଲା। ବର୍ତ୍ତମାନ ମସଲାରେ ଭଲ ଭାବରେ ବୁଟ ଆଳୁକୁ ମିକ୍ସ କରି।
ଦେବା। ମିକ୍ସ କରିଦେଇ ଟିକେ 5-7 ମିନିଟ୍ ଖଣ୍ଡେ ତାକୁ ମସଲାରେ କଷିବା ପାଇଁ ଛାଡ଼ିଦେବା। ତାପରେ କ'ଣ କରିବା? ଆବଶ୍ୟକ ଅନୁସାରେ ଟିକେ ପାଣି ଦେଇ ତାକୁ ବସେଇ ଦେବା। ପୁରା ଆମର ରେଡ଼ି ହେଇଯିବ ବୁଟ ଆଳୁ ତରକାରୀ। କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଲୋଭ ଲାଗୁଛି ମ। ଇଚ୍ଛା ହେଉଛି ଏବେ କାଢ଼ି ଖାଇଦେବା। ନାଇଁ, କାଢ଼ି ଖାଇପାରିବେନି ବା, ଟିକେ ଅପେକ୍ଷା କରିବାକୁ ପଡ଼ିବ। କେମିତି ଦେଖାଯାଉଛି? ମସ୍ତ ନା? ଦେଖନ୍ତୁ, ଦେଖନ୍ତୁ ଟିକେ। ଆଉ ଗୋଟେ ପାଖକୁ ନେବା। କ୍ୟାମେରା କ୍ୱାଲିଟିଟା ଭଲ ନାହିଁ, ନହେଲେ ବଢ଼ିଆ ଦେଖାଯାଉଥିଲା ଆପଣମାନେ। ବର୍ତ୍ତମାନ ଆମେ ପାଣି ଟିକେ ଦେଇଦେବା। ଏତିକି ପାଣି ଦେଇଦେବା ସଫିସିଏଣ୍ଟ। ଦେଇଦେଇକି ଗ୍ୟାସଟାକୁ ଟିକେ ହାଇ ଫ୍ଲେମ୍ରେ ବସେଇଦେବା। ତାପରେ ଆଉ ଫୁଟିଲା ପରେ ଆମର ହେଇଯିବ। ଧଣିଆକୁ ଆମର କାଟିଦେବା। ଧଣିଆକୁ କୁଚ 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 କରି କାଟିଦେବା। ଆମେ କ'ଣ ଧଣିଆ ପତ୍ରକୁ ଧୋଇଦେବା, ତାପରେ ଆମେ କାଟିଦେବା। ତାକୁ ନେଇକି ବର୍ତ୍ତମାନ ଧୋଇଦେବା। ତରକାରୀ ବର୍ତ୍ତମାନ ଫୁଟିଗଲାଣି, ଆଉ ଟିକେ ବସିଲେ ଆମେ ଓହ୍ଲେଇଦେବା। ପାଣି ଟିକେ ମରିଗଲେ ଧଣିଆକୁ ପକାଇଦେବା। କୁରକୁର କରିକି ପଡ଼ିଗଲା ଧଣିଆ ବର୍ତ୍ତମାନ। ତରକାରୀ ଆମର ରେଡ଼ି।